ବର୍ତ୍ତମାନର ବଡ଼ ଖବର, ଭାରତୀୟ ଜନତା ପାର୍ଟିର ବିଧାନସଭା ପ୍ରାର୍ଥୀ 112 ଜଣଙ୍କ ତାଲିକା ଘୋଷଣା କରାଯାଇଛି, ଯାହା ଆମେ ଦେଖିପାରୁଛନ୍ତି। ରଣପୁରରୁ ତାପସ ରଞ୍ଜନ ମାର୍ଥା, ଖଣ୍ଡପଡ଼ାରୁ ଦୁଷ୍ମନ୍ତ ସ୍ୱାଇଁ ଏବଂ ଦଶପଲ୍ଲାରୁ ରାଘବ ମଲ୍ଲିକ, ନୟାଗଡ଼ରୁ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ଭଞ୍ଜନଗରରୁ ପ୍ରଦୀପ କୁମାର ନାୟକ ଏବଂ ପଲସରାରୁ ଗୋକୁଳାନନ୍ଦ ମଲ୍ଲିକ, କବି ସୂର୍ଯ୍ୟନଗରରୁ ପ୍ରତାପ ଚନ୍ଦ୍ର ନାୟକ, ଖଲିକୋଟରୁ ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁରରୁ କୃଷ୍ଣଚନ୍ଦ୍ର ନାୟକ, ଆସ୍କାରୁ ସରୋଜ କୁମାର ପାଢ଼ୀ ଏବଂ ସୋରଡ଼ାରୁ ନୀଳମଣି ବିଷୋୟୀଙ୍କ ସହିତ ହିଞ୍ଜିଳିରୁ ଶିଶିର ମିଶ୍ର। ବର୍ତ୍ତମାନର ବଡ଼ ଖବର, ଭାରତୀୟ ଜନତା ପାର୍ଟିର ବିଧାନସଭା ପ୍ରାର୍ଥୀ 112 ଜଣଙ୍କ ତାଲିକା ଘୋଷଣା କରାଯାଇଛି, ଯାହା ଆମେ ଦେଖିପାରୁଛନ୍ତି। ରଣପୁରରୁ ତାପସ ରଞ୍ଜନ ମାର୍ଥା, ଖଣ୍ଡପଡ଼ାରୁ ଦୁଷ୍ମନ୍ତ ସ୍ୱାଇଁ ଏବଂ ଦଶପଲ୍ଲାରୁ ରାଘବ ମଲ୍ଲିକ, ନୟାଗଡ଼ରୁ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ଭଞ୍ଜନଗରରୁ ପ୍ରଦୀପ କୁମାର ନାୟକ ଏବଂ ପଲସରାରୁ ଗୋକୁଳାନନ୍ଦ ମଲ୍ଲିକ, କବି ସୂର୍ଯ୍ୟନଗରରୁ ପ୍ରତାପ ଚନ୍ଦ୍ର ନାୟକ, ଖଲିକୋଟରୁ ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁରରୁ କୃଷ୍ଣଚନ୍ଦ୍ର ନାୟକ, ଆସ୍କାରୁ ସରୋଜ କୁମାର ପାଢ଼ୀ ଏବଂ ସୋରଡ଼ାରୁ ନୀଳମଣି ବିଷୋୟୀଙ୍କ ସହିତ ହିଞ୍ଜିଳିରୁ ଶିଶିର ମିଶ୍ର।